ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଦେଖନ୍ତୁ ପାର୍ଟ 2ର ଭିଡ଼ିଓ। ପାର୍ଟ 1ର ଭିଡ଼ିଓ ଆପଣମାନେ ଗତକାଲି ଦେଖିଥିଲେ, ଇଏ ହେଉଛି ପାର୍ଟ 2। ଜମାରୁ ସ୍କିପ୍ କରିବେନି ଓ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ମାନେ ପଥବରଣ ଦେଖିଥିଲେ, ଏଇଠି ଦେଖନ୍ତୁ ପ୍ରଥମ ବରଣୀ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏବେ ଶିବ ବାବା ପ୍ରଥମ ବରଣୀ ପାଇଁ ବେଦୀକୁ ଯାଉଛନ୍ତି। ତାଙ୍କ ଶଳା ତାଙ୍କୁ ବେଦୀକୁ ନେବା ପାଇଁ ଆସିଛନ୍ତି। ବାବାଙ୍କୁ ଗଦିରୁ ଉଠାଇ ତାଙ୍କ ବିମାନରେ ବସେଇ ଏବେ ବେଦୀକୁ ନେବେ। ଦେଖନ୍ତୁ, ପ୍ରଥମ ବରଣୀ ପାଇଁ ଯାଉଛନ୍ତି। ବାହାଘର କାର୍ଯ୍ୟ ଏଠୁ ଆରମ୍ଭ ହେଲା। ଦେଖନ୍ତୁ, ପ୍ରଥମ ବରଣୀ ହେଇସାରିଲା। ଏବେ ପୁଣି ବାବା ତାଙ୍କ ସ୍ଥାନକୁ ପଳେଇ ଆସୁଛନ୍ତି। ଏବେ ପାର୍ବତୀ ମା ପ୍ରଥମ ବରଣୀ ପାଇଁ ଆସିବେ ବେଦୀକୁ। ଦେଖନ୍ତୁ ମା, ଏଇଠି ଦେଖନ୍ତୁ ପାନ ବନ୍ଧା ଆରମ୍ଭ ହେଇଗଲାଣି। ବାହାଘରର ଯେଉଁ ବିଧି ଥାଏ, ସେଇ ବିଧିରେ ହେଉଛି। ଏଇଠି ଦେଖନ୍ତୁ ମା ପାର୍ବତୀ। ଦେଖନ୍ତୁ, ରାତିରେ ଡିଜେ ପାଇଁ ବାଜାବାଲା ସବୁ ଆସିଗଲେଣି। ଏଠି ଦେଖନ୍ତୁ, ପ୍ରଥମେ ବାବାଙ୍କୁ ପାନ ବାନ୍ଧି ନେଉଛନ୍ତି। ଲବଣ ଚାମରି ବିଧି ଆରମ୍ଭ ହେବ। ଆପଣମାନଙ୍କୁ ପାଖକୁ ନେଇ ଦେଖାଉଛି, ଦେଖିନିଅନ୍ତୁ। ଏବେ ବାବାଙ୍କୁ ନୂଆ ଗାମୁଛାରେ ତାଙ୍କ ମୁହଁକୁ ଢାଙ୍କୁଡ଼ି ନେବେ। ଏବେ ମା ପାର୍ବତୀ ଆସିବେ। ଦେଖନ୍ତୁ, ବାବାଙ୍କ ମୁହଁକୁ ଢାଙ୍କୁଡ଼ି ନେଇଛନ୍ତି। ଏବେ ମା ପାର୍ବତୀ ବି ଆସିଲେଣି। ଏବେ ଲବଣ ତାଙ୍କ ଉପରକୁ ଲବଣ ମାନେ ପକେଇବେ ଓ ଗୁଡ଼ ଚିନି ତାଙ୍କ ମୁହଁ ଦେଖେଇବେ। ଏବେ ପାର୍ବତୀ ମାଙ୍କ ମା ବାବାଙ୍କୁ ଅଳତା ଲଗେଇ ନେଉଛନ୍ତି। ବରମାନଙ୍କୁ ଯେମିତି ଅଳତା ବିଧିରେ ଲଗା ହୁଏ, ସେମିତି ବିଧି ଚାଲିଛି। ଅଳତା ଲଗେଇ ନେଉଛନ୍ତି। ଏଇ ଭିଡ଼ିଓ କଲାବେଳେ ବା ଦେଖିବା ବେଳେ ମୋ ମନରେ ପବିତ୍ରତା ଆସିଯାଏ ଓ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିବା ବାରୁ ମୋ ମନ ନିଜକୁ ଧନ୍ୟ ମନେ କରୁଛି। ଏବେ କନ୍ୟା ପିତା ଓ ବର ପିତା ବେଦୀରେ ବସିଗଲେଣି। ଏବେ ପାର୍ବତୀ ମା ଆସିବେ। ଏବେ ବିବାହ କାର୍ଯ୍ୟ ଆରମ୍ଭ ହେବ।
ଏବେ କନ୍ୟାଦାନ କରୁଛନ୍ତି ପାର୍ବତୀ ମାଙ୍କ ପିତା। ଏଠି ହସ୍ତଗଣ୍ଠି ପାଇଁ ଦେଖନ୍ତୁ, ନନା ସବୁ ଯୋଗାଡ଼ ଯନ୍ତ୍ର କରିନେଲେଣି। ଦେଖନ୍ତୁ, ଏଠି ହସ୍ତଗଣ୍ଠି ପଡ଼ିଗଲାଣି। ଏବେ ପାର୍ବତୀ ମାଙ୍କ ପିତା ପାଣି ଦେଉଛନ୍ତି ହସ୍ତଗଣ୍ଠି ଉପରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ନେଉଛି ହସ୍ତଗଣ୍ଠି। ଏଇଠି ଦେଖନ୍ତୁ, ପାର୍ବତୀ ମାଙ୍କ ମାତା ଏଠି ବେଦୀରେ ପାଣି ଦେଉଛନ୍ତି।
ଅନ୍ୟମାନେ ଯଦି କେହି ଚାହିଁବେ ଦେବା ପାଇଁ ଦେଇପାରିବେ।
ଏବେ ହସ୍ତଗଣ୍ଠି ଫିଟଉଛନ୍ତି। ହସ୍ତଗଣ୍ଠି ଖୋଲା ହେଇଗଲା। ଦେଖନ୍ତୁ, ଏଠି ସମୁଦି ମିଳନ ଆରମ୍ଭ ହେଲା। ଏଠି ଦେଖନ୍ତୁ, ଏବେ ଦି ଜଣ ଦି ଜଣଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଫୁଲହାର ପିନ୍ଧି ଏଇଟା ବହୁତ ଖୁସିର ମୁହୂର୍ତ୍ତ। ଏଇଟା ଦେଖିବା ପାଇଁ ବହୁତ ଖୁସି ଲାଗେ। ଏଠି ଦେଖନ୍ତୁ, ମିଳନ ହେଇଗଲେ। ଏଠି ଉଭୟ ଉଭୟଙ୍କୁ ମାନ ଦଉଛନ୍ତି। ଏବେ ସମୁଦୁଣୀ ମିଳନ ଆରମ୍ଭ ହେଲା। ଏବେ ପୁଣି ଦି ଜଣ ଦି ଜଣଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ନେଉଛନ୍ତି। ଏବେ ହୋମ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠି କନ୍ୟା ପାର୍ବତୀ ମାଙ୍କ ଭାଇ ଏଠି ଖଇ ପୁରୁଛନ୍ତି। ବିଧି ଅନୁସାରେ 7 ଥର ଖଇ ଦେବା ପାଇଁ ପଡ଼ିବ। ଏବେ ଶିବ ବାବା ପାର୍ବତୀ ମାଙ୍କୁ ସିନ୍ଦୁର ଦେବେ। ଦେଖନ୍ତୁ, ସିନ୍ଦୁର ଦେଇଦେଲେ। ବିବାହର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଧି ଏଇଟା। ଦେଖନ୍ତୁ, ବାହାଘର ସରିଗଲାଣି। ଏବେ ସନ୍ଧ୍ୟା ଆଳତି ହେଲାଣି। ଏବେ ବାହାଘର ସରିଲା ପରେ ମା ଆଉ ବାବା 7 ଥର ଫେରା ନେଉଛନ୍ତି। ଦେଖନ୍ତୁ, ଏଠି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା। ବିବାହ ପରେ ବାଜା ବାଜିଲାଣି। ଏବେ ପ୍ରସେସନ୍ ଆରମ୍ଭ ହେବ। ଦେଖନ୍ତୁ, ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ମନ୍ଦିରରୁ ବାହାରି ଏଠି ନଗର ପରିକ୍ରମା କରିବେ। ଏବେ ତାପରେ ମନ୍ଦିରରେ ବି ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଏତେ ସୁନ୍ଦର ସାଜସଜ୍ଜା ଭିତରେ ଏଠି ପରିକ୍ରମା ଆରମ୍ଭ କରିନେଇଛନ୍ତି। ଦେଖନ୍ତୁ, କିପରି ବାଜା ଓ ବାଣରେ କମ୍ପୁଛି। ବହୁତ ଖୁସି ଲାଗିଲା। ହର ହର ମହାଦେବ।
ଏହି ଦିନଟି ମୋର ବହୁତ ଭଲରେ କଟିଥିଲା। ଏଠି ଦେଖନ୍ତୁ, ସମସ୍ତେ କେମିତି ଖୁସିରେ ନାଚି
ଏଠି
ବାଜାର ତାଳେ ତାଳେ।
ଉଠୁଛନ୍ତି। ଅତି ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଏଠି ସମସ୍ତେ ପ୍ରସେସନରେ ଯାଉଛନ୍ତି। ବାବା ଆଉ ପାର୍ବତୀ ମା ବି ନଗର ପରିକ୍ରମା କରୁଛନ୍ତି।
ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
କେତେ ଲୋକ ଦେଖନ୍ତୁ। ଶିବ ବାବାଙ୍କର ଜୟ ହଉ, ଆପଣ କାମନା ପୂରଣ ହଉ। ରହୁଛି, ଜୟ ଶିରଡ଼ି ସାଇ।